ଦୀର୍ଘ 20 ବର୍ଷ ପରେ ପୁଣି ପାଲଲହଡ଼ା ବିଧାନସଭା କ୍ଷେତ୍ରରେ ପଦ୍ମ ଫୁଲ ଫୁଟିଛି। 2000ରୁ 2004 ମଧ୍ୟରେ ମେଣ୍ଟ ସରକାର ଥିବାବେଳେ ବିଜେପି ପାଲଲହଡ଼ାରୁ ଜିତିଥିଲା। ହେଲେ ଏହା ପରଠାରୁ ବିଜେପି ହାରିଯାଇଥିଲା। 2024ରେ ବିଜେପି ଏଠାରୁ ପୁଣି ଥରେ ବିଜୟ ହୋଇଛି। ବିଜେପି ପ୍ରାର୍ଥୀ ଅଶୋକ କୁମାର ମହାନ୍ତି ବିଜେଡି ପ୍ରାର୍ଥୀ ମୁକେଶ କୁମାର ପାଳଙ୍କୁ 7429 ଖଣ୍ଡ ଭୋଟରେ ପରାଜିତ କରିଛନ୍ତି। ବିଜେପିର ଅଶୋକ କୁମାର ମହାନ୍ତି 71,159 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେଡିର ମୁକେଶ କୁମାର ପାଳ 63,730 ଖଣ୍ଡ ଭୋଟ ପାଇ ପରାସ୍ତ ହୋଇଛନ୍ତି। କଂଗ୍ରେସର ଫକୀରମୋହନ ସାମଲ ମାତ୍ର 6385 ଖଣ୍ଡ ଭୋଟ ପାଇଛନ୍ତି। ସେହିପରି ସାଂସଦଙ୍କ ପାଇଁ ଏହି ନିର୍ବାଚନ ମଣ୍ଡଳୀରୁ ଭୋଟ ପଡ଼ିଛି। ବିଜେପିର ରୁଦ୍ର ନାରାୟଣ ପାଣିଙ୍କୁ 72,530 ଖଣ୍ଡ ଭୋଟ ମିଳିଥିବା ବେଳେ ବିଜେଡିର ଅବିନାଶ ସାମଲଙ୍କୁ 62,949 ଖଣ୍ଡ ଭୋଟ ମିଳିଛି। ଏହି ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ ସବୁ ପ୍ରକାରର ପଦକ୍ଷେପ ନିଆଯିବ ବୋଲି ବିଧାୟକ ଅଶୋକ କୁମାର ମହାନ୍ତି କହିଛନ୍ତି। ତେବେ ବିଜୟ ପରେ ଅଶୋକ ମହାନ୍ତିଙ୍କୁ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରାଯାଇଥିଲା।
ଏ ବିଜୟ ମୋର ବିଜୟ ନୁହେଁ, ଇଏ ପାଲଡ଼ାବାସୀଙ୍କର ବିଜୟ। ମୁଁ ଏ ବିଜୟକୁ ପାଲଡ଼ାବାସୀଙ୍କ ପାଖରେ ସମର୍ପିତ କରୁଛି, ମା କୁଲେଇବୀରାଙ୍କ ପାଖରେ ସମର୍ପିତ କରୁଛି। ଦୀର୍ଘ 20 ବର୍ଷ ଧରିକି ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାମାନେ ଅପେକ୍ଷା କରିଥିଲେ ଯେ ପାଲଡ଼ାରେ କେତେବେଳେ ବିଜେପି ଶାସନ ହେବ। ଆଜି ମୋଦିଙ୍କର ଯେଉଁ ବିକଶିତ ଭାରତ ସ୍ୱପ୍ନ ଅଛି, 9 ବର୍ଷ ଧରିକି ସେ ସବୁ ଶାସନ ବ୍ୟବସ୍ଥାରେ ଥିଲେ, ସେଥିରେ ଆମେ ସାମିଲ ହେଇପାରୁନଥିଲୁ। ଆଜି ଆମେ ସାମିଲ ହେଇଛୁ। ମୁଁ ଧନ୍ୟବାଦ ଦେବି ଯେ ବିକଶିତ ପାଲଡ଼ା ହେବ ଏବଂ ପ୍ରତ୍ୟେକ ଲୋକଙ୍କର ଦୁଃଖ ସୁଖରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ସାମିଲ ହେବେ। ଏବଂ ପାଲଡ଼ା ଯେଉଁ ଲୋକ ଯେଉଁ ଅନୁଭବ କରୁଥିଲେ, ପ୍ରଶାସନର କମିଆ ଥିଲା ବା ବିଭିନ୍ନ ବିକାଶର ଯେଉଁ କମିଆ ଥିଲା, ତାକୁ ଆମେ ପୂରଣ କରିବା ପାଇଁ ଲାଗିବୁ।
ପାଲଲହଡ଼ାରୁ ଖଗେଶ୍ୱର ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।